ଆଇସା ମ୍ୟାଡ଼ାମ୍। ଏଇ ଦେଖନ୍ତୁ, ସେ ଗାଡ଼ି ପଛପଟର ସେ କୁଆଡ଼େ ଲୁଚିଛନ୍ତି। ହଉ, ପଳେଇ ଆସ, ପଳେଇ ଆସ, ଆଉ କରିବେନି, ପଳେଇ ଆସ।
ଏଇଟା ସବୁ କରିକି କ'ଣ କରିବ?
ଏଇଟା ପୁରା ବ୍ଲଗିଂ ଚାଲିଛି, ଏଇଟା ବ୍ଲଗିଂ ଚାଲିଛି। ଏ ଆର୍ ଐସା, ଆଇସା, ଏ ଆର୍ ଆଇସା ଓଝା। ସେ ଯିବେ ତାଙ୍କର ଏଇଟା ସ୍କୁଲ ଯିବେ, ଭବାନୀ ସ୍କୁଲ। ଏଇପଟରୁ ଆସିବ ତାଙ୍କର ଭବାନୀ ସ୍କୁଲ। ଆଉ ସବୁବେଳେ ପାଇଁ ଆମ ମ୍ୟାଡ଼ାମ୍ ଲେଟ୍ରେ ପହଞ୍ଚନ୍ତି, ତାଙ୍କ ପାଇଁ ବସ୍ ସବୁବେଳେ 50 ପିଲାଙ୍କୁ ଧରିକି 5 ମିନିଟ୍ ଅଧିକା ସମୟ ବସିକି ରହନ୍ତି। ଆଜି କେମିତି ସେ ଆସିକି 5 ମିନିଟ୍ ଆଗରୁ ପହଞ୍ଚିଛନ୍ତି, ଏଇଟା ବହୁତ ଭଲ ଲାଗୁଛି। ଏଇ ଆକ୍ଟିଭିଟିସ୍ଟା ତାଙ୍କର ବହୁତ ଭଲ। ଆଉ ଜୀବନର ଭିଡ଼ିଓ, ଜୀବନର ଭିଡ଼ିଓ କରିବା ଏଗୁଡ଼ା ହେଉଛି ପାଗଲପନ। ଜୀବନରେ ଆମେ ସବୁ ଜିନିଷଟାକୁ ମେମୋରେବଲ୍ ପାଇଁ ଆମେ କୌଣସି ନା କୌଣସି ଯଦି ଟିକେ ସମୟ କାଢ଼ିକି ଟିକେ ଭିଡ଼ିଓ କରିଦେଇଥାଉ, କିଛି ବର୍ଷ ପରେ ସେଗୁଡ଼ା ନିଜକୁ ବହୁତ ଭଲ ଲାଗେ। ଯେହେତୁ ଭଲ ଲାଗିବାର ମାପ କାଠି କିଛି ନଥାଏ। ଆଜି କିଛି ନ ଭାବିକି ପାଗଳଙ୍କ ଭଳିଆ ବକ ବକ ହେଉଛି ସକାଳୁ, ନା ବ୍ରସ୍ ହେଇଛି ନା ଗାଧୁଆ ହେଇଛି, କ'ଣ ହେଇଛି। 10-15 ମିନିଟ୍ରେ ଯାଇକି ତାଙ୍କୁ ରିସିଭ୍ କରିକି ସରକୁ ନେଇକି ଆସିବି। ଏଇ ହେଉଛି ସବୁ ଜିନିଷ ଦୈନନ୍ଦିନ ଜୀବନର ଆମର କାହାଣୀ, ଅଦର କିଛି ନାହିଁ। ଆଉ ଦେଖାଯାଉ, ଦେଖାଯିବା ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ। ଆଖି ଜଳିଲାଣି ମୋର, ରହୁଛି। ଆଖି ଜଳୁଛି, ମୁଁ ବି କାଲି ଶୋଇନାହିଁ ଟୋଟାଲ।
ଆଜ୍ଞା।
ରାତି 3ଟା 3:30 ଯାଇ ଏଇ ସବୁ କ୍ୟାମେରା ଫ୍ୟାମେରା ସେଟଅପ୍ ଫେଟଅପ୍ ସବୁ କରୁଥିଲି ନା।
କାଇଁ?
ଷ୍ଟୁଡ଼ିଓ କରୁଛୁ ବେ।
ସ୍କୁଲ କାମ ପରେ ଆଉ ଷ୍ଟୁଡିଓ କରିବ? ସ୍କୁଲ କାମ ପରେ ବାବା କେବେ କଲ୍ କରିବେ ନା? ବାବା କେବେ କଲ୍ କରିବେ ନା?
ତମକୁ ଆଉ ତ ସ୍କୁଲ ଡ୍ୟୁଟି କ'ଣ ହବ ନା, ତମର ଗାଡ଼ି ଆଇଲା ପରା।
ହଁ, କଲ୍ କରିବେ ନା କେବେ?
ହଁ, କଲ୍ କରିବେନି? ତମ ବାପା ତ ସର ଆସୁଛନ୍ତି, ଆଉ କଥାବାର୍ତ୍ତା ହେବେନି ନା? ସର ଆସୁଛନ୍ତି, ଡେଲି ଭେଟ ହେବା।